ତିନି ପଳାତକ ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କର ଜବତ ସମ୍ପତ୍ତିକୁ ସରକାର ଓ ସରକାରୀ ବ୍ୟାଙ୍କକୁ ହସ୍ତାନ୍ତର କଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୂଚନା ଦେଇଛି ଯେ ଏହି ତିନି ଲୁଟେରାଙ୍କର ମୋଟ 18,170 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିବା ବେଳେ 9,371 କୋଟି 17 ଲକ୍ଷ ଟଙ୍କା ସରକାରୀ ବ୍ୟାଙ୍କଗୁଡ଼ିକୁ ଫେରାଇ ଦିଆଯାଇଛି। ଏହି ତିନି ଧୂର୍ତ୍ତ ନିଜ ନିଜ କମ୍ପାନୀ ଜରିଆରେ ମୋଟ 22,586 କୋଟି 83 ଲକ୍ଷ ଟଙ୍କା ଲୁଟି ନେଇ ଦେଶରୁ ଫେରାର ମାରିଛନ୍ତି। ତେବେ ସିବିଆଇର ମାମଲା ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଶ ତଥା ଦେଶ ବାହାରେ ରେଡ୍ କରି ଏହି ତିନି ପଳାତକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରିଥିଲା। ଏମାନେ ଦେଶର ବିଭିନ୍ନ ବ୍ୟାଙ୍କରୁ କୋଟି କୋଟି ଟଙ୍କା ହରିଲୁଟ୍ କରି ବିଦେଶ ଫେରାର ହୋଇଯାଇଥିଲେ। ତେବେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଏମାନଙ୍କ ବିରୋଧରେ ମାମଲା ଚାଲିଥିବା ବେଳେ ବ୍ରିଟେନ, ଆଣ୍ଟିଗୁଆ ଏବଂ ବାରବୁଡ଼ାରୁ ପ୍ରତ୍ୟର୍ପଣ ପାଇଁ ପ୍ରକ୍ରିୟା ଜାରି ରହିଛି।